ବଲିଉଡର ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ତାପସୀ ପନ୍ନୁ। ବେବି, ପିଙ୍କ, ନାମ ସବାନା, ସାବାସ ମିଠୁ ଭଳି ଭିନ୍ନ ଭିନ୍ନ ଫିଲ୍ମ ମାଧ୍ୟମରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏହା ବ୍ୟତୀତ ବଲିଉଡର ଆଗଧାଡ଼ିର ଅଭିନେତ୍ରୀଙ୍କ ତାଲିକାରେ ମଧ୍ୟ ନିଜ ନାଁକୁ ସ୍ଥାନ ଦେଇପାରିଛନ୍ତି। ସେହିପରି ଆଗକୁ ତାପସୀଙ୍କୁ ଦୋବାରାରେ ଦେଖିବାକୁ ମିଳିବ, ଯାହାକି ଆଗକୁ ଅଗଷ୍ଟ 19 ତାରିଖରେ ରିଲିଜ୍ ହେବାର ଅଛି। ଏନେଇ ଏକ ସାକ୍ଷାତକାରରେ ସେ କହିଛନ୍ତି, ଏହା ଏକ ନୂଆ ଯୁଗର ଥ୍ରିଲର ଫିଲ୍ମ। ଦର୍ଶକମାନେ ଏଥିରେ ମୋତେ ବିଲକୁଲ ନୂଆ ପ୍ରକାର ଅବତାରରେ ଦେଖିବାକୁ ପାଇବେ। ରହସ୍ୟ ଓ ରୋମାଞ୍ଚରେ ପରିପୂର୍ଣ୍ଣ ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ଆଶା ରହିଛି। ଫିଲ୍ମରେ ତାପସୀ ଅଭିନେତା ପାୱେଲ ଗୁଲାଟିଙ୍କ ସହ ସ୍କ୍ରିନ୍ ସେୟାର କରିଥିବା ନଜର ଆସିଛନ୍ତି। ଅନୁରାଗ କଶ୍ୟପ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ଏକତା କପୁରଙ୍କ କଲ୍ଟ ମୁଭିଜ୍ ଏହାକୁ ପ୍ରସ୍ତୁତ କରିଛି। Bureau report, Domani TV.